ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଟ୍ରକ୍ ବାଇକ୍ ଧକ୍କାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ରାୟଗଡ଼ା ଜିଲ୍ଲା କୁମ୍ଭିକୋଟ ଫାଣ୍ଡି ଅନ୍ତର୍ଗତ ଗୁମ୍ମା ଘାଟିରେ ବାଇକ୍ ଓ ଟ୍ରକ୍ ମଧ୍ୟରେ ଦୁର୍ଘଟଣା ଘଟି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଦୁଇ ମୃତକ ହେଲେ କାଶୀପୁର ବ୍ଲକ ମଇଲିଗୁଡ଼ା ଗ୍ରାମର ଶଙ୍କର ମାଝୀ, ବୟସ 50 ଏବଂ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ତୁରୁଲା ଖମନ ଗ୍ରାମର ପ୍ରମୋଦ ଭୋଇ, ବୟସ 12। ସେହିଭଳି ଆହତ ଜଣେ ହେଲେ ନିରଞ୍ଜନ ଭୋଇ, ବୟସ 65। ଘଟଣାରୁ ପ୍ରକାଶ ଯେ ବାଇକ୍ ନମ୍ବର OD 18 J 4942ରେ ତିନି ଜଣ ରାୟଗଡ଼ାରୁ ମଇଲିଗୁଡ଼ା ଗ୍ରାମକୁ ଯାଉଥିଲେ। ଗୁମ୍ମା ଘାଟିରେ ପୂର୍ବରୁ ଗତକାଲି ରାତିରେ ଏକ ଆଲୁମିନା ପାଉଡର ବୋଝେଇ ଟ୍ରକ୍ ଦୁର୍ଘଟଣା ଘଟିଥିଲା। ଉକ୍ତ ଟ୍ରକ୍ର ପାଖ ଦେଇ ଆଉ ଏକ କାଠ ବୋଝେଇ ଟ୍ରକ୍ ନମ୍ବର OSK 0163 Rayagada ପଟକୁ ଆସୁଥିଲା। ସେହି ସମୟରେ ଗୋଟିଏ ବାଇକ୍ରେ ଯାଉଥିବା ତିନି ଜଣଙ୍କ ସହିତ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ତିନି ଜଣଙ୍କ ଉପରେ ଟ୍ରକ୍ ମାଡ଼ିଯାଇ ଓଲଟି ପଡ଼ିଥିଲା। ଟ୍ରକ୍ ମାଡ଼ିଯିବା ଯୋଗୁଁ ଦୁଇ ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିଲେ। ଖବର ପାଇ ସ୍ଥାନୀୟ ଲାଜୁଗାଡ଼ି ଗ୍ରାମର ଲୋକେ ପହଞ୍ଚି ମୃତକ ଓ ଆହତଙ୍କୁ ଉଦ୍ଧାର କରିବା ସହ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ପହଞ୍ଚି ଦୁଇ ମୃତକଙ୍କ ଶବକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଏଥିସହ ରାସ୍ତା ଉପରେ ଓଲଟି ପଡ଼ିଥିବା ଟ୍ରକ୍କୁ ହଟାଇଥିଲେ। ରାସ୍ତା ଉପରେ ଟ୍ରକ୍ ଓଲଟି ପଡ଼ିବା ଯୋଗୁଁ 326 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ଏହି ଦୁର୍ଘଟଣାରେ ମୃତକଙ୍କ ପରିବାର ଓ ଗାଁରେ ଶୋକର ଛାୟା ଖେଳିଯାଇଛି। କୁମ୍ଭିକୋଟ ପୋଲିସ ଏକ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଛି।
ये जो गिरा हुआ है गाड़ी, वो उधर से आ रहा था। फिर वो जो बाइक वाला है, वो अभी वो मर गया। वो ऐसा आ रहा था, वो कार वाला ऐसा चले गया, वो जो बाइक वाला है उस साइड चले गया। ये जो है लारी वाला, इसकी ब्रेक वहाँ से ब्रेक मार दिया। सडनली ब्रेक मारते इसका गाड़ी स्लिप हो गया, उसको मार के गिर गया वो गाड़ी।
सही।